ପୁଣି ବିକ୍ରି ପାଇଁ ଯୋଜନା ଚାଲିଥିବା ଦୁଇଟି ବାଘ ଛାଲକୁ ଜବତ କରି 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ମୁମ୍ବାଇ ଜୋନାଲ ୟୁନିଟ୍ର ରେଭିନ୍ୟୁ ଇଣ୍ଟେଲିଜେନ୍ସ ଟିମ୍ ରାୟଗଡ଼ା ଜିଲ୍ଲା କୋଲନରା ଜାତୀୟ ରାଜପଥ ପାର୍ଶ୍ୱରେ ବାଘ ଛାଲ ଡିଲ୍ ହେଉଥିବା ସୂଚନା ପାଇଥିଲେ। ତେଣୁ ସେଠାରେ ଅତର୍କିତ ଭାବେ ଚଢ଼ାଉ କରି ଦୁଇଟି ବାଘ ଛାଲକୁ ଜବତ କରିବା ସହିତ 4 ଜଣ ଅଭିଯୁକ୍ତଙ୍କୁ ନିଜ ହେପାଜତକୁ ନେଇଥିଲେ। ପରେ ଜବତ ହୋଇଥିବା ବାଘଛାଲଗୁଡ଼ିକୁ ରାୟଗଡ଼ା ରେଞ୍ଜ ଅଧିକାରୀଙ୍କୁ ଉଚିତ ନିୟମ ଅନୁସାରେ ହସ୍ତାନ୍ତର କରିଥିଲେ। ତେଣୁ ରେଞ୍ଜ ଅଧିକାରୀ ବନ୍ୟଜୀବ ସୁରକ୍ଷା ଆଇନ ଅନୁସାରେ 93/25-26ରେ ଏକ ମାମଲା ରୁଜୁ କରି ଧରାପଡ଼ିଥିବା 4 ଜଣ ଅଭିଯୁକ୍ତ ମହାରାଷ୍ଟ୍ର ନାଗପୁରର ପ୍ରଭାକର ନାୟକ, ରାଜକୁମାର ଗୁପ୍ତା, ଗୁଣପୁର ମଛଖୁଣ୍ଟିର ମହାସ ହୁଇକା ଓ ଗୁଣପୁର ପୁଟାସିଂର ଜିସୟା ଗୋମାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ବନ୍ୟଜନ୍ତୁଙ୍କୁ ଶିକାର କରୁଥିବା ଶିକାରୀଙ୍କ ଉପରେ କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ଯେ କେତେ ସତର୍କ, ଏହି ଘଟଣା ପୁଣି ଥରେ ପ୍ରମାଣିତ କରିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।